ମୋ ନାଁ ଅନିଲ ଗୋଛିକର, ମୁଁ ଜଗନ୍ନାଥଙ୍କ ସେବାୟତ। ଆଉ ଆପଣ ମୋତେ ଭଲସେ ମିଷ୍ଟର ୱାର୍ଲଡ ବୋଲି ଚିହ୍ନନ୍ତି। ଶୁଣନ୍ତୁ, ଆମେ ପିଲାଦିନରୁ ପାଠ ପଢ଼ିଛୁ ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ତ ଏଇଟା ଗୋଟେ ଆମେ ଯେଉଁ ପ୍ରେଜେଣ୍ଟ କରୁଛୁ, ବହୁତ ଦିନ ପରେ ପାରାଦ୍ୱୀପରେ ଗୋଟେ କମ୍ପିଟିସନ୍ ହେଉଛି ବଡି ବିଲ୍ଡିଂ ଚାମ୍ପିଅନସିପ୍ ଷ୍ଟେଟ୍ ଲେଭେଲର। ୟା ଦେହରେ ଯେଉଁ ଯୁବପିଢ଼ି ଅଛନ୍ତି, ଏମାନେ ବହୁତ ବଡ଼ ଲେବୁଲରେ ଏମାନେ ସ୍ପୋର୍ଟସ୍ ପ୍ରତି, ନିଜର ଶରୀର ଚର୍ଚ୍ଚା ପ୍ରତି ନିଜର ଧ୍ୟାନ ବଢ଼େଇବେ। ଆଉ ଆମର ଆଶା ଯେ ଏଇ କମ୍ପିଟିସନ୍ଟା ଆଉ ଟିକେ ଆଗୁଆ ହେଇଥିଲେ ଆଉ ଟିକେ ଭଲ ହୁଅନ୍ତା, ମାର୍ଚ୍ଚ କିମ୍ବା ଫେବୃଆରୀ କିମ୍ବା ମାର୍ଚ୍ଚ ମାସରେ, କାରଣ ବର୍ତ୍ତମାନ ଗରମ ପଡ଼ି ଆସିଲାଣି। ତ ପାରାଦ୍ୱୀପ ଯେଉଁ ପ୍ରକାର କ୍ଲାଇମେଟ୍, ଆମେ ଆଶା କରିବା ଯେ ନାଇଁ, ମାର୍ଚ୍ଚ ଭିତରେ କମ୍ପିଟିସନ୍ଟା ହେଲେ ଆହୁରି ବହୁତ ପାର୍ଟିସିପେଣ୍ଟ ଏଇଠି ଆସନ୍ତେ, ନିଜର ପ୍ରତିଭା ଏଇଠି ଦେଖାନ୍ତେ। ଆଉ ଆପଣମାନଙ୍କର ଯେଉଁ ସପୋର୍ଟ ଏଇଠି, ଯେଉଁ ପ୍ରକାର ଭଲ ପାଇବା ଆମେ ପାଇଛୁ ଏଇଠିକି, ଆମେ ଆଗକୁ ବି ଆଶା କରୁଛୁ ଯେ ଆହୁରି ଭଲ କମ୍ପିଟିସନ୍ ଆମେ କରିପାରିବା। ନିଶ୍ଚିନ୍ତ ଆଜ୍ଞା, ବହୁତ ପାର୍ଟିସିପେଟ୍ ଅଛନ୍ତି ଯେଉଁମାନେ ଏବେ ରିସେଣ୍ଟ 14 ତାରିଖ ଦିନ ଯାଉଛନ୍ତି ଫେଡେରେସନ୍ କପ୍ ଖେଳିବାକୁ। ଆଉ ୟା ଭିତରୁ ବି ପିଲା ଅଲରେଡ଼ି ସିଲେକ୍ଟେଡ଼ ହେଇଯାଇଛନ୍ତି, ସେମାନେ ବି ଆସିକି ଏଇଠି ପାର୍ଟିସିପେଟ୍ କରୁଛନ୍ତି। ତ ମୁଁ ଆଶା କରୁଛି ଯେ ମେ ଜୁନ୍ ମାସରେ ଆମର ସିଲେକ୍ସନ୍ ଟ୍ରାଏଲ୍ ଅଛି ଏସିଆ ୱାର୍ଲଡ଼ ପାଇଁ। ତ ୟା ଭିତରୁ ପାର୍ଟିସିପେଣ୍ଟ ଯେଉଁମାନେ ଫେଡେରେସନ୍ କପ୍ରେ ମେଡ଼ାଲ ମାରିବେ, ସେଇମାନେ ଏସିଆ ୱାର୍ଲଡ଼ ପାଇଁ ସେ ଡାଇରେକ୍ଟ ସିଲେକ୍ସନ୍ ପାଇବେ।
ସୁମିତ୍ରା ତ୍ରିପାଠୀ, ସଭାନେତ୍ରୀ, ଓଡ଼ିଶା ବଡ଼ି ବିଲ୍ଡିଂ ଆସୋସିଏସନ୍। ନିଶ୍ଚିତ ଭାବରେ ବହୁତ ପ୍ରଥମତଃ ସାଧୁବାଦ ଦେବି, ଧନ୍ୟବାଦ ଦେବି ଜଗତସିଂହପୁର ଆସୋସିଏସନ୍, ବଡ଼ି ବିଲ୍ଡିଂ ଆସୋସିଏସନ୍ର କର୍ମକର୍ତ୍ତାମାନଙ୍କୁ। ସେମାନେ ଏତେ ସୁନ୍ଦର କାର୍ଯ୍ୟକ୍ରମର ଆୟୋଜନ ପାରାଦୀପ ସହରରେ କରିଛନ୍ତି। ଏହା ଏକ ପ୍ଲାଟଫର୍ମ ନିଶ୍ଚିତ ଭାବରେ ପିଲାମାନଙ୍କୁ ଷ୍ଟେଟ୍ ଲେଭେଲ୍ ହଉ, ଷ୍ଟେଟ୍ ଲେଭେଲ୍ ନ୍ୟାସନାଲ୍ ଲେଭେଲ୍ ହଉ, ଇଣ୍ଟରନ୍ୟାସନାଲ୍ ଲେଭେଲରେ ସେମାନେ ତାଙ୍କର ପାରଦର୍ଶିତା ଦେଖାଇ ପାରିବେ। ବିଶେଷ ଭାବରେ ଖୁସିର କଥା ଯେ ଝିଅମାନେ ମଧ୍ୟ ଆଜି ପାର୍ଟିସିପେଟ୍ କରିଛନ୍ତି ଆମର ଫିଟନେସ୍ କ୍ୟାଟେଗୋରୀରେ। ତାଙ୍କ ଭିତରୁ ମଧ୍ୟ ଆମେ ଚୟନ କରିଛୁ, ନ୍ୟାସନାଲ୍ ଲେଭେଲରେ ସେମାନେ ଯେମିତି ଭାଗ ନେଇପାରିବେ, ଓଡ଼ିଶାର ନାଁ ନ୍ୟାସନାଲ୍ ଲେଭେଲ୍ ପ୍ଲାଟଫର୍ମରେ ମଧ୍ୟ ପ୍ରଦର୍ଶନ କରିପାରିବେ।
ମିଳିପାରୁନି ଅନେକ ପିଲାଙ୍କୁ, ଅନେକ ପିଲା ଗାଁରେ ରହିଯାଉଛନ୍ତି।
ନିଶ୍ଚିତ ଭାବରେ ଆପଣ ଯାହା କହିଲେ ଠିକ୍ କଥା। ବର୍ତ୍ତମାନ ତ ବହୁତ ଜିମ୍ ଖୋଲିଗଲାଣି, ତାଙ୍କୁ ସୁବିଧା ସୁଯୋଗ ମଧ୍ୟ ମିଳୁଛି। ଯେଉଁମାନେ ଟ୍ରେନର ବି ରହୁଛନ୍ତି, ସେମାନେ ଅଲ୍ ଟ୍ରେଣ୍ଡ ଟ୍ରେନର୍ସ, ନ୍ୟାସନାଲ୍ ଲେଭେଲର ସେମାନେ ଟ୍ରେଣ୍ଡ ହେଇକରି ଟ୍ରେନିଂ ଦେଉଛନ୍ତି। ତେଣୁ ସ୍ପନ୍ସରସିପ୍ ମିଳିବାରେ ବି କିଛି ଅସୁବିଧା ହେବନି। ଯଦି ସେ ନ୍ୟାସନାଲ୍ ଲେଭେଲର ମେଡ଼ାଲ ମାରିଥିବ, ତ ସେମାନଙ୍କୁ ସ୍ପନ୍ସରସିପ୍ ମିଳିବାରେ ସୁବିଧା ସୁଯୋଗ ମିଳିପାରିବ। ଆଉ ଗୋଟେ ଖୁସିର କଥା ଯେ Odisha Body Building Association affiliated to Government of Odisha ଏବଂ affiliated to Government of India। ତେଣୁ ଆମର ପିଲାମାନେ ଯେଉଁମାନେ ନ୍ୟାସନାଲ୍ ଲେଭେଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲରେ ଆୱାର୍ଡ଼ ପାଉଛନ୍ତି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଯେଉଁମାନେ ଆଚିଭ୍ କରୁଛନ୍ତି, ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ସ୍ତରରେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ କି ଆପଣଙ୍କ ପୋଷ୍ଟାଲରେ ହଉ କି କୌଣସି ଷ୍ଟେଟ୍ ଲେଭେଲ୍ କର୍ପୋରେସନରେ ହଉ, ସେମାନଙ୍କୁ ଜବ୍ ମିଳୁଛି। ତେଣୁ ଏହା ବହୁତ ଖୁସିର କଥା। ପିଲାମାନେ ଏଇ ଟ୍ରେଣ୍ଡକୁ ଏମିତି ନେଇକି ଆଗକୁ ଚାଲନ୍ତୁ।
ମୁଁ Prashant Kumar Raut, General Secretary, District Amateur Body Building Association, Jagatsinghpur. Gents category 55 kg, above 50 kg, 60 kg category, 65 kg, 60, 70 kg, 75, 80, 80 plus above, up to 100 kg, one category. Then men's physique two category, 165 cm below one category, 165 cm above one category. Then women physique one category, and a master category means 40 years and above is master category. Definitely young generation କୁ ଏ ପ୍ରୋଗ୍ରାମ ଆକୃଷ୍ଟ କରିବ। ବଡି ବିଲ୍ଡିଂ ଗୋଟେ ସୁସ୍ଥ ବାତାବରଣ କ୍ରିଏଟ୍ କରିବ ଆମ ଜିଲ୍ଲାରେ। ଆମେ ଚାହୁଁଛୁ ଆମ ଜିଲ୍ଲାର ଯୁବପିଢ଼ି ପ୍ରପର୍ ୱେରେ ଆସନ୍ତୁ, ମାନେ ଫିଜିକାଲ୍ ଫିଟନେସ୍ ଉପରେ ଧ୍ୟାନ ଦିଅନ୍ତୁ। ଫିଟ୍ ଆଟମୋସ୍ଫିୟର କ୍ରିଏଟ୍ ହେଲେ, fit atmosphere create a healthy mind also. ହଁ, healthy body creates a healthy mind. ହଁ, ଯଦି ହୋପ୍ ରଖ ଆମେ ହୋପ୍ ରଖିଛୁ।
ହୋପ୍ ରଖିଛନ୍ତି ସେମାନେ?
ଆମ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ବି କିଛି ଇଣ୍ଟରନ୍ୟାସନାଲ୍ ପ୍ଲେୟାର ବାହାରିଛନ୍ତି ଆଉ ଆଗକୁ ଏହାର ସଂଖ୍ୟା ଧୀରେ ଧୀରେ ବଢ଼ିବାକୁ ଯାଉଛି। ଆମେ ସେଥିପାଇଁ ମତଲବ ନିରନ୍ତର ପ୍ରୟାସ ଜାରି ରଖିବୁ। ଆମେ ଚେଷ୍ଟା କରୁଛୁ ଆଗାମୀ ଦିନରେ ସ୍କୁଲ ଲେଭେଲରୁ ପିଲାମାନଙ୍କୁ ଏଇ ମତଲବ ଖେଳ ପ୍ରତି ଧୀରେ ଧୀରେ ପ୍ରମୋଟ୍ କରିବା ପାଇଁ ଟ୍ରାଏ ଆରମ୍ଭ କରୁ।